ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ବିଭିନ୍ନ ପଞ୍ଚାୟତରେ କ୍ୟାମ୍ପେନ୍ ଚଳାଇଛନ୍ତି। ବିଜେପି ପକ୍ଷରୁ ପ୍ରାର୍ଥୀ ରାଜକିଶୋର ବେହେରା ନିଜ ସମର୍ଥକଙ୍କ ସହିତ ଏକ ବାଇକ୍ ଶୋଭାଯାତ୍ରାରେ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଗାଁ ବୁଲି ଭୋଟରମାନଙ୍କୁ ଭେଟିଛନ୍ତି। ଆଜି କନକ ବର୍ଦ୍ଧନ ସିଂଦେଓ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ଚିରଞ୍ଜୀବ ବିଶ୍ୱାଳ। ଅନ୍ୟପଟେ ବିଜେଡି ପାଇଁ ମନ୍ତ୍ରୀ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରଚାର କରିବେ ବୋଲି ଜଣାପଡ଼ିଛି।
ରଞ୍ଜିତ ବିଶ୍ୱାଳ ହାଟ ଲାଗିଛନ୍ତି। କଂଗ୍ରେସ କର୍ମୀମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବୈଶଲ ମୁସଲମାନ ଭାଇମାନେ ତ ପୁରା ମାତ୍ରାରେ ଲାଗିଛନ୍ତି। ତ ବିପୁଳ ସଂଖ୍ୟାରେ ହିମାଂଶୁ ମଲ୍ଲିକ ଜିତିବ। ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବସନ୍ତ ବିଶ୍ୱାଳ ପରେ ମଡେଲ ପରିବର୍ତ୍ତନ ସେ କରିବ, ବଢ଼ିଆ କାମ କରିବ, ଆଧୁନିକ ପ୍ରଣାଳୀରେ କାମ କରିବ, ଖୁବ୍ ଭଲ ହବ।
ସେପଟେ ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟରମାନଙ୍କୁ ମନାଇବାରେ ନେତା କର୍ମୀ ବ୍ୟସ୍ତ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି, କଂଗ୍ରେସର ହେଭିୱେଟ୍ ଓ ଷ୍ଟାର କ୍ୟାମ୍ପେନର। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା ଏବଂ ଅନ୍ୟ କିଛି ନେତା। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ସତ୍ୟପ୍ରକାଶ ନାୟକ ଏବଂ ଅନ୍ୟ ନେତା ପ୍ରଚାର ମଇଦାନରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।